ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଡିପିଓଙ୍କ ବିରୋଧରେ ଅଭିଯୋଗ ଆଣି ଧାରଣାରେ ବସିଲେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ସୂଚନା ଅନୁସାରେ, ବସ୍ତା ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ 2.5 ବର୍ଷ ଧରି ଆସ୍ଥା ଫାଉଣ୍ଡେସନ ବନ୍ଦ ରହିଛି।
ସିଡିପିଓ ଅଫିସରେ ଧାରଣା ଦେବାର କାରଣ ହେଉଛି, 2016 ମସିହା 2/4/2016 ମସିହା ସେଇଦିନ ହେଉଛି ମୋତେ ପ୍ରେସିଡେଣ୍ଟ ପଦବୀରେ ସିଡିପିଓ ମ୍ୟାଡ଼ାମ୍ ଆଉ ସୁପରଭାଇଜରମାନଙ୍କ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ, ବିଡ଼ିଓ ଉପସ୍ଥିତିରେ ମୋତେ ହେଉଛି ପ୍ରେସିଡେଣ୍ଟ ପଦବୀ, ମାନେ ପ୍ରେସିଡେଣ୍ଟ ପଦବୀ ଦିଆଯାଇଥିଲା।
କେଉଁଥିରେ ପ୍ରେସିଡେଣ୍ଟ?
ଆସ୍ଥା ଫେଡେରେସନର ପ୍ରେସିଡେଣ୍ଟ ହିସାବରେ ମୋତେ ଦିଆଯାଇଥିଲା। କିନ୍ତୁ ଏହାର ହେଉଛି ଗାଇଡ଼ଲାଇନ୍ ନିୟମ ହେଉଛି ସମସ୍ତଙ୍କ ମାସ୍ ସବୁ ଜିପି ଲିଡରମାନଙ୍କୁ ନେଇକି ଏଟା ଗଠନ କରାଯାଇଥାନ୍ତା। କିନ୍ତୁ ସେଟା ଆମ ସିଡିପିଓ ମ୍ୟାଡ଼ାମ୍ ନ କରିକି ଆମରି ଇସି କମିଟିର କେତେ ଜଣ ମେମ୍ବର ଥିଲେ, 5 ଜଣ ସଭ୍ୟମାନଙ୍କୁ ନେଇକି ଏଟା ହେଉଛି ଗଠନ କରିଦେଇଛନ୍ତି ସେମାନେ। ଯଦି ହେଲା ସେଇଟା ହେଉଛି ଆଜି 5 ବର୍ଷ ହେଲା ସେଇ କାମ ଚାଲିଛି। 16 ମସିହାରୁ ଆଜି ପର୍ଯ୍ୟନ୍ତ 2020 ମସିହା ପର୍ଯ୍ୟନ୍ତ ହେଇଥିଲା। ତାପରେ 2018 ମସିହାର ସେମାନେ ହେଉଛି ମୋତେ କାଢ଼ି ପକେଇକି, ମୁଁ ଗୋଟେ ମିଟିଂରେ ପୁରା ଆସିନଥିଲି, ସେଇଟାକୁ ଦର୍ଶେଇକି ଗୋଟେ ମିଟିଂରେ ନ ଆସିବା ଫଳରେ କହୁଛନ୍ତି ସେମାନେ ଆସିନାହାନ୍ତି, ତେଣୁ ତତେ ମୋତେ କାଢ଼ି ପକେଇଛନ୍ତି।
ସେମାନେ ଆମର ଯେଉଁ ଆସ୍ଥା ଫେଡେରେସନ୍ ଥିଲା, ଆଗରୁ ଯେଉଁ ଆସ୍ଥା ଫେଡେରେସନ୍ ଆମର ରହିଥିଲା, ସେଇ ଯେଉଁ ଛତୁଆ ଗୋଟେ ଆସିଥିଲା, ସେ ଛତୁଆରେ ତ ଆମେ ମୁଁ ଆଜକୁ 2004 କତରୁ ରହିଲିନି। ଆସ୍ଥା ଫେଡେରେସନ୍ ମିଟିଂ ଆସେ, ସବୁ କାମ ମିଟିଂ ଆସିକି ସବୁ କଥା ବୁଝାବୁଝି କରେ। ଛତୁଆ ଆସିଥିଲା, ଛତୁଆଟା ବି ବନ୍ଦ ହେଇଗଲା। ବର୍ତ୍ତମାନ ସେଇ ଆସ୍ଥା ଫେଡେରେସନ୍ରେ ଯେକୌଣସି ସମସ୍ୟା ସବୁ ହେଇଛି, ତାଙ୍କର ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁ ବଦଳା ବଦଳି ଚାଲିଛି, ମାନେ ସିଡିପିଓ ମ୍ୟାଡ଼ାମ୍ ମନେ ହେଇ ବନ୍ଦ କରିଦେଉଛନ୍ତି, ଜଣକୁ କାଢ଼ି ଦେଉଛନ୍ତି, ପୁରୁଣା ନୂଆ ରଖୁଛନ୍ତି। ସେଇ ସବୁ ଯେଉଁ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ସେଇଗୁଡ଼ା ସେ ବନ୍ଦ କରନ୍ତୁ। ଯେଉଁ ନୂଆ ପୁରୁଣା ପ୍ରେସିଡେଣ୍ଟ ସେ ବଦଳ ବଦଳ କରୁଛନ୍ତି, ସେ ସବୁ ବନ୍ଦ କରି ଆମର ନୂଆ ପ୍ରେସିଡେଣ୍ଟ ଆମେ କରିବା, ନୂଆ ଆମେ ରହିବା। ଆମେ ନୂଆ ପ୍ରେସିଡେଣ୍ଟ ଗଠନ କରିକି ସେକ୍ରେଟାରୀ ପ୍ରେସିଡେଣ୍ଟ ଆମେ ଗଠନ କରିବା, ଗଠନ କରି ଆସ୍ଥା ଫେଡେରେସନକୁ ଆମେ ନୂଆ କରିକି ଆମେ ଚଳାଇବା।
ସିଡିପିଓ ବାରମ୍ବାର ମହାସଂଘର ସଭାପତିଙ୍କୁ ବିନା କାରଣରେ ବାହାର କରିବା, ପୁଣି ନିଜ ଇଚ୍ଛା ଅନୁସାରେ ଯୋଡ଼ିବାରେ ଲାଗିଛନ୍ତି। ସରକାରଙ୍କ ଯୋଜନା ସମୂହକୁ ମହାସଂଘ ସମ୍ମାନର ସହିତ କାର୍ଯ୍ୟ କରି ଆସୁଥିବା ବେଳେ ସିଡିପିଓ ସହଯୋଗ ନ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି।
ସିଡିପିଓ ଯେଉଁ ଏସ୍ଏଚ୍ଜି ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ଯେଉଁ ମନମୁଖୀ ଚଲେଇଛନ୍ତି ଶାସନ, ସେଇ ବିରୁଦ୍ଧରେ ଆମେ ଆଜି ଏଠି ବସିଛୁ। ମନମୁଖୀ ମାନେ ଆମର ଧରନ୍ତୁ କୌଣସି ବି ଜିନିଷ, ଛତୁଆ ଗୋଟେ ଆସିଥିଲା। ଛତୁଆ ଆମ ପଞ୍ଚାୟତରେ ଏତେ ଏସ୍ଏଚ୍ଜି ଥିବା ସଙ୍ଗେ ଆମର ଟୋଟାଲ ବ୍ଲକରେ ଆଜି ଯଦି 2000 ଏସ୍ଏଚ୍ଜି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଛତୁଆ ଆସିଛି ଅଲଗା ପଞ୍ଚାୟତରୁ। କାହିଁକି ଆମ ଏସ୍ଏଚ୍ଜି ଅଲଗା ବ୍ଲକ ଲୋକ ଆସିକି ଆମ ଏସ୍ଏଚ୍ଜିରେ ଦେଉଛନ୍ତି କାହିଁକି? ଆମର କ'ଣ ଏସ୍ଏଚ୍ଜି ନାହାନ୍ତି ନା ଆମ ଏସ୍ଏଚ୍ଜି ପାଖରେ ସେତିକି ଫଣ୍ଡ ନାହିଁ? ସବୁ କିଛି ରହିକି ବି ଆମେ କାହିଁକି ଆଜି ପାଇପାରୁନୁ? ସେ ବିଷୟରେ ଆମର ହେଉଛି ମେନ୍ ଉଦ୍ଦେଶ୍ୟ ହେଉଛି ଆମର ସେଇଟା। ଆମ ଏସ୍ଏଚ୍ଜି ଯଦି ଏତେ ସମସ୍ତେ ଏତେ ସଂଗଠିତ ହେଇକି ଆମେ ଯଦି କିଛି ପାଇବୁନି, ତାହେଲେ ସିଡିପିଓ ମ୍ୟାଡ଼ାମ୍ କାହିଁକି ରହିବେ?
2.5 ବର୍ଷ ଧରି ଫାଉଣ୍ଡେସନ ବନ୍ଦ ରହିଥିବା ବେଳେ ଅନ୍ୟ ବ୍ଲକର ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ଛତୁଆ ଆମ ବ୍ଲକରେ ବଣ୍ଟାଯାଉଛି। ଏ ବିଷୟରେ ମହାସଂଘ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ବାରମ୍ବାର ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, କେତେବେଳେ ଏସ୍ଏଚ୍ଜି ଗ୍ରୁପ, କେତେବେଳେ ଅଙ୍ଗନବାଡ଼ି, କେତେବେଳେ
ଛତୁଆକୁ ନେଇକି,
ଶିଶୁ ବିକାଶ ନେଇକି ଆପଣଙ୍କ ଉପରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ'ଣ ପାଇଁ ଆପଣଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଛି?
କ'ଣ ପାଇଁ ଯିଏ କରୁଛି ସେ ଜାଣିଥିବ।
ଏ ବିଷୟରେ ଆପଣ କିଛି କହିପାରିବେ କି ନାହିଁ?
ନା, ମୋର କିଛି କହିବାର ନାହିଁ।
ଛତୁଆଟା କେଉଁଠୁ ଆସୁଛି ମ୍ୟାଡ଼ାମ୍? ଆପଣଙ୍କ ବ୍ଲକକୁ ଛତୁଆଟା କେଉଁଠୁ ଆସୁଛି?
ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି।
କେଉଁଠୁ ଆସୁଛି?
ନା, ଆପଣ କହୁନାହାନ୍ତି କେଉଁ ଜାଗାରୁ ଆସୁଛି। 2.5 ବର୍ଷ 3 ବର୍ଷ ଧରିକି ମ୍ୟାଡ଼ାମ୍ ଛତୁଆ ଏଠି ବସ୍ତା ବ୍ଲକରେ ଅନ୍ୟ ବ୍ଲକରୁ ଆସିକି ଦିଆଯାଉଛି।
ମୋ ହାତରେ ନାହିଁ।
ଛତୁଆଟା କାହା ହାତରେ ଅଛି ମ୍ୟାଡ଼ାମ୍?
କାହା ହାତରେ ଅଛି?
ଛତୁଆଟା କାହା ହାତରେ ଅଛି ମ୍ୟାଡ଼ାମ୍?
ମ୍ୟାଡ଼ାମ୍, ଛତୁଆଟା କାହା ହାତରେ ଅଛି? କିଏ କରିପାରିବ ଏ ସଂସ୍ଥା?
ଆମ ବସ୍ତା ବ୍ଲକର ଆଇସିଡିଏସ୍ର ଏସ୍ଏଚ୍ଜି ମାନେ ନିଜ ନିଜ ଭିତରେ ତାଙ୍କର କୋଅପରେସନ୍ ନାହିଁ, ସେଥିପାଇଁ ଛତୁଆ ତାଙ୍କ ହାତରୁ ପଳେଇଛି।
ହେଲା, ଯେଉଁ ଆସ୍ଥା ଫେଡେରେସନ ଭାଙ୍ଗିଲା ବେଳେ ମ୍ୟାଡ଼ାମ୍ ଆପଣଙ୍କ ନାଁରେ ବିଭିନ୍ନ ପ୍ରକାର ଗୁରୁତର ଅଭିଯୋଗ ଆସିଥିଲା, କିନ୍ତୁ ଆପଣ ବର୍ତ୍ତମାନ ସୁଦ୍ଧା ସେଗୁଡ଼ା ସଲ୍ଭ କରୁନାହାନ୍ତି। ଆସ୍ଥା ଫେଡେରେସନ ବହୁତ ଘୋଟାଲା, ବହୁତ ଘୋଟାଲା, ପାଖାପାଖି 20 ଲକ୍ଷ ଟଙ୍କାର ଘୋଟାଲା ସେତେବେଳେ ସାମ୍ନାକୁ ଆସିଥିଲା, କିନ୍ତୁ ଆପଣ ସେତେବେଳେ କୌଣସି ପ୍ରକାର ପ୍ରତିକ୍ରିୟା ଦେଲେନି କିମ୍ବା କୌଣସି ଆପଣ କହିଲେ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ସେଇ ଜିନିଷକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସେମାନେ ହିଁ ସଲ୍ଭ କରିବେ। ମୁଁ କହିପାରିବିନି, ସେଇମାନେ ହିଁ ଜାଣନ୍ତି।
କିଏ କହିବ? ଆପଣ ବିଭାଗୀୟ ଅଧିକାରୀଙ୍କୁ, ଆପଣ ସିନିୟରକୁ କେତେବେଳେ ଲେଖିକି ଜଣେଇଛନ୍ତି କି ଏ ବିଷୟରେ? କ'ଣ ପାଇଁ ଡିଷ୍ଟର୍ବାନ୍ସ ହେଉଛି ବସ୍ତା ବ୍ଲକରେ? କୌଣସି ବ୍ଲକରେ ହେଉନଥିଲା ବେଳେ ବସ୍ତା ବ୍ଲକରେ ଏସବୁ ସମସ୍ୟା ହେଉଛି।
ବସ୍ତା ବ୍ଲକରେ ଏମିତିଆ ଲୋକ ଅଛନ୍ତି, ଏସ୍ଏଚ୍ଜି ମେମ୍ବର ସେମିତି ଅଛନ୍ତି, ସେଥିପାଇଁ ହେଉଛି।
ତାହେଲେ ଆପଣ ଭାବୁଛନ୍ତି କି ଆପଣ ଅନଫିଟ୍ ହେଉଛନ୍ତି ତାକୁ ସମାଧାନ କରିବାରେ?
ମୁଁ ଅନଫିଟ୍ କାହିଁକି ହେବି?
ତାହେଲେ କାହିଁକି ସମାଧାନ କରୁନାହାନ୍ତି?
ସେମାନେ ନିଜେ ସମାଧାନ କରିବେ।
କେମିତି?
ବାରମ୍ବାର 2.5 ବର୍ଷ ହେଲାଣି, କେତେ ବର୍ଷ ସମାଧାନ ହେବ ମ୍ୟାଡ଼ାମ?
ଏଟା 2.5 ବର୍ଷର କଥା ନୁହଁ, ତା ପୂର୍ବରୁ।
ହଁ, ତା ପୂର୍ବରୁ କାହିଁ ନାଇଁ, ଆପଣ ଆସିଲା ବେଳକୁ ଥିଲା, ସବୁ ଠିକଠାକ ଚାଲିଥିଲା।
ଆସିବା ପୂର୍ବରୁ ଏସବୁ।
ଆପଣ ଆସିବାଟା ସଲ୍ଭ କରିବେ କି? ଆପଣ କରିବେ ନା କିଏ କରିବ?
ଯୋଉ ଲେଭେଲରେ ଯିଏ କରିବା କଥା କରିବେ।
ଯୋଉ ଲେବୁଲ ମାନେ ବସ୍ତା ବ୍ଲକରେ ଆଉ କୋଉ ଲେବୁଲ ବାକି ଅଛି କହୁନାହାନ୍ତି, କୋଉ ଲେବୁଲ ଗଲେ ସେ ଲୋକ ସମାଧାନ କରିବ? ବିଭିନ୍ନ ସମସ୍ୟା ନେଇକି ସର୍ବଦା ଆପଣ ଚର୍ଚ୍ଚାରେ ରହୁଛନ୍ତି।
ସମସ୍ୟାଟା ମୁଁ କରୁନି, ସମସ୍ୟା ସେମାନେ କରୁଛନ୍ତି।
ସମସ୍ୟା ମାନେ କରୁଛନ୍ତି, ସମାଧାନ କରିବ କି? ଆପଣ କରିବେ ନା କିଏ କରିବ? କୁହନ୍ତୁ, କିଏ ସମାଧାନ କରିବ ଆପଣ କହୁନାହାନ୍ତି? ଗ୍ରୁପର ସମାଧାନ କିଏ କରିବ?
ତେବେ ଉକ୍ତ ଘଟଣାକୁ ସିଡିପିଓ ଆକ୍ରୋଶମୂଳକ ଭାବେ ଆମ୍ଭମାନଙ୍କୁ ମାନସିକ ନିର୍ଯାତନା ଦେଉଥିବା କହିଛନ୍ତି ମହିଳାମାନେ। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।